ବିଜେପିକୁ ଯିବେ ବିଜେଡିର ଆଉ ତିନି ରାଜ୍ୟସଭା ସାଂସଦ। ସେଥିପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ ବାଟ କାଢ଼ିଛନ୍ତି। ନବୀନଙ୍କୁ ଖାଲି ଦୋଛକିରେ ପକାଇ ନାହାନ୍ତି, ଏମିତି ଚାଲ ପକାଇଛନ୍ତି ଯେ ତାଙ୍କରି ଚାଲରେ ଫସି ଯାଇଛନ୍ତି ବିଜେଡିର କାଢ଼ୁଆ ନେତାମାନେ। ତାଙ୍କ ନିର୍ଦ୍ଦେଶରେ କିଛି ନେତା ତାଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ଆକ୍ସନ ପାଇଁ ଦାବି କରୁଛନ୍ତି। ଏହି ଦାବି ଅନୁଯାୟୀ ଆକ୍ସନ ହେଲେ ବିଜେଡିକୁ ଖାଲରେ ପକାଇଥିବା ସାଂସଦମାନେ ଲାଭବାନ ହେବେ। ବିଜେଡିର ଶକ୍ତି କମିବ ଆଉ ଶକ୍ତି ବଢ଼ାଇବ ବିଜେପି। ଏଥିପାଇଁ ବିଜେପିର ଜଣେ ପୁରୁଖାଙ୍କ ସହ ପାଣ୍ଡିଆନ କାଳେ ବଡ଼ ଡିଲ୍ କରିଛନ୍ତି। ୱାକଫ ବିଲ୍ ବିରୋଧରେ ଭୋଟ ଦେବାକୁ ନବୀନ ଘୋଷଣା କରିଥିଲେ। ମାତ୍ର ହଠାତ୍ ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଲେ। କହିଲେ, ନବୀନଙ୍କ ନିର୍ଦ୍ଦେଶ, ବିବେକ ଅନୁଯାୟୀ କାମ କର। ତେଣୁ ସେ ବିଲ୍ ସପକ୍ଷରେ ଦେଲେ। କେବଳ ସେ କାଳେ ନୁହନ୍ତି, ଆହୁରି ତିନି ଜଣ ସାଂସଦ ସପକ୍ଷରେ ଭୋଟ ଦେଇଛନ୍ତି। ଦେବାଶୀଷ ସାମନ୍ତରାୟ କାଳେ ଘରୁ ଉଠି ଯିବା ସମ୍ଭବ ନ ହେବାରୁ ସେ ଭୋଟ ଦେଇପାରିଲେ ନାହିଁ। ତେଣୁ ଏବେ ବିରାଡ଼ି ବୈଷ୍ଣବ ରୋଲ କରୁଛନ୍ତି। ପୁରା ଘଟଣାରେ ସସ୍ମିତ ପାତ୍ର ହିଁ ଟାର୍ଗେଟରେ ଅଛନ୍ତି। ସସ୍ମିତ ପାଣ୍ଡିଆନ ଓ ନବୀନଙ୍କର କେତେ ଘନିଷ୍ଠ, ତାକୁ କିଏ ବା ନ ଜାଣେ? ଯଦି ସେ କିଛି କରିଛନ୍ତି, ସେଥିରେ ଏମାନଙ୍କ ସହମତି ନିଶ୍ଚିତ ଥିବ। ଏବେ ପ୍ରିୟ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନବୀନ କାଳେ କହିଛନ୍ତି, ତର୍ଜମା କରି ପଦକ୍ଷେପ ନେବେ। ଯଦି ତର୍ଜମା କଲେ ଓ ପଦକ୍ଷେପ ନେଲେ, ତେବେ ସସ୍ମିତକୁ ନିଲମ୍ବନ କରିବେ। ଏହାକୁ ତ ବିଜେପି ଚାହିଁଛି। ସସ୍ମିତ ବିଜେଡିରୁ ଇସ୍ତଫା ଦେବେ। ଏହାପରେ ବିଜେପି ସହ ମିଶି ପୁଣି ରାଜ୍ୟସଭାକୁ ଯିବେ, ଯାହା ବିଜେଡିର ହିଁ କ୍ଷତି କରିବ। ସଂଖ୍ୟା ହ୍ରାସ ପାଇବ ଆଉ ବିଜେପି ସୁଦୃଢ଼ ହେବ। ସସ୍ମିତଙ୍କ ପରେ ଏମ୍ପି ମାନସ ମଙ୍ଗରାଜ କାଳେ ବିଜେପିକୁ ଯିବେ ବୋଲି ଧାର୍ଯ୍ୟ ହୋଇଛି। ପାଣ୍ଡିଆନଙ୍କର ଅତି ପ୍ରିୟ ମାନସ ଗୋଡ଼ ଟେକି ବସିଛନ୍ତି। ସେ କାଳେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ମାତ୍ର ଲୁଚାଇ ରଖିଛନ୍ତି। ତାହା ଉପରେ ପରଦା ବି ପାଣ୍ଡିଆନ ଘୋଡ଼ାଇ ରଖିଛନ୍ତି। ସସ୍ମିତ ଯିବା ପରେ ମାନସକୁ ସାମ୍ନାକୁ ଅଣାଯିବ। ସେ ମଧ୍ୟ ବିଜେପି ସହ ରହିବେ। ଏମାନେ ପର୍ଯ୍ୟାୟକ୍ରମେ ବିଜେପିରେ ସାମିଲ ହେବେ, ଫଳରେ କିଛି ସମସ୍ୟା ହେବ ନାହିଁ। ମାତ୍ର ଏବେ ସସ୍ମିତ, ମାନସଙ୍କ ସହ ଦେବାଶୀଷ ସାମନ୍ତରାୟ ସାମିଲ ହୋଇଛନ୍ତି। ଧୀରେ ଧୀରେ ଏମାନଙ୍କ ନାମ ଆଗକୁ ଆସିବ। ଦଳର ନେତା ଓ କର୍ମୀମାନେ ତାତିବେ। ଏହାପରେ ଯଦି ଦଳ ଭିତରେ କିଛି ଅଧିକ ବିରୋଧ ହେବ, ତେବେ ହଠାତ୍ ସାତ ଜଣରୁ ତିନି ଜଣ ଏମ୍ପି ବିଜେପିରେ ସାମିଲ ହୋଇଯିବେ। ନା ଦଳ ବଦଳ ଆଇନ ଲାଗିବ, ନା ପୁନଃ ନିର୍ବାଚନ ସମ୍ଭାବନା ରହିବ। ତେଣୁ ଏହି ରାସ୍ତା ଅଧିକ ସୁଗମ ବୋଲି କୁହାଯାଉଛି। ଏକାଥରକେ ବିଜେଡିର ଚାରି ଜଣ ଏମ୍ପି ବିଜେପିରେ ମିଶିବେ ଆଉ ସେଥିରୁ ପାଣ୍ଡିଆନ ହିଁ ଫାଇଦା ନେବେ। ଏମିତି ପ୍ଲାନିଂରେ ବିଜେଡିକୁ ତଳିତଳାନ୍ତ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଗୋଟେ ପଟେ ବିଜେଡିକୁ ଭାଙ୍ଗିବାକୁ ପ୍ଲାନ୍ ଚାଲିଥିବା ବେଳେ ଅନ୍ୟପଟେ ଲୋକ ଲଗାଇ ପାଣ୍ଡିଆନକୁ ବିରୋଧ କରାଯାଉଛି। ନିଜେ କାଳେ ପାଣ୍ଡିଆନ ନିଜ ବିରୋଧରେ ଏପରି କରୁଛନ୍ତି। କିଛି ଦିନ ପରେ ଲୋକଙ୍କ ବିରୋଧକୁ ସମ୍ମାନ ଦେଇ ମୁଁ ରାଜ୍ୟ ଛାଡୁଛି ବୋଲି କହିବେ ପାଣ୍ଡିଆନ। ଆଉ ତାହା ହିଁ ହେବ ଓଡ଼ିଶାକୁ ଉଚିତ ଶିକ୍ଷା ବୋଲି କୁହାଯାଉଛି। ଦେଖାଯାଉ, ପାଣ୍ଡିଆନଙ୍କ ଚାଲରେ ବିଜେଡି ବୁଡୁଛି ନା ଅଧିକ କ୍ରିୟାଶୀଳ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।